ସବୁ ଅପେକ୍ଷାର ହେଲା ଅନ୍ତ, ଶେଷରେ ଏକାଠି ହେଲେ ବର୍ଷା ଅନୁଭବ। ତ ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଲାଗି ରହିଥିବା ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ପାରିବାରିକ ବିବାଦର ଏବେ ହୋଇଛି ସମାଧାନ। ଆଉ ଖୁବ୍ ଶୀଘ୍ର ଏକାଠି ହେବେ ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ଧରି ଲାଗି ରହିଛି କୋର୍ଟରେ ମାମଲା। ତେବେ ଏପରି ସ୍ଥଳରେ ବର୍ତ୍ତମାନ ଏବେ ଅଭିନେତା ଅନୁପ ମହାନ୍ତି ଚାହୁଁଛନ୍ତି ଅଭିନେତ୍ରୀ ବର୍ଷାଙ୍କୁ ଦେବା ପାଇଁ ଡିଭୋର୍ସ। ଆଉ ସେପଟେ ଅଭିନେତ୍ରୀ ବର୍ଷା ମଧ୍ୟ ଚାହୁଁଛନ୍ତି ପୁଣି ଥରେ ଏକାଠି ରହିବା ପାଇଁ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ସହିତ। ବର୍ତ୍ତମାନ ସମୟରେ ଏମିତି ଏକ ପରିସ୍ଥିତି, ପୁଣି ଥରେ ଏକ ଖବର ଆସୁଛି କି ପୁଣି ଥରେ ଏକାଠି ହେଇଯାଉଛନ୍ତି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆପଣ ଜାଣିଥିବେ, ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ମାନୁଛନ୍ତି କି ସେ ପୁଣି ଥରେ ଚାହୁଁଛନ୍ତି ଶାଶୁଘରକୁ ଫେରିବା ପାଇଁ, ସ୍ୱାମୀ ଅଭିନେତା ଅନୁପ ମହାନ୍ତି ସହିତ ଶାଶୁଘର ସହିତ ମିଶିକି ରହିବା ପାଇଁ ନିଜ ଶାଶୁଘରେ। ଦର୍ଶକ ବନ୍ଧୁ, ସୂଚନା ଆସୁଛି ବର୍ତ୍ତମାନ ସମୟରେ ଏବେ ପୁଣି ଥରେ କୋର୍ଟ ଶୁଣାଇବେ ନୂଆ ନିଷ୍ପତ୍ତି। ଆଉ ନୂଆ ରାୟ ବର୍ତ୍ତମାନ ଆସିବ କି ପୁଣି ଥରେ ଏକାଠି ହେବେ ବର୍ଷା ନୁହଁ। ସମସ୍ତେ କହୁଛନ୍ତି କି ସବୁ ଅପେକ୍ଷାରେ ହୋଇଛି ଅନ୍ତ। ଆଉ ଦୀର୍ଘ ଦିନ ଲାଗି ରହିଥିବା ବର୍ଷା ଅନୁଭବ ମାମଲା ହୋଇଛି ଶୁଣାଣି।